ଯେଉଁଭଳି ଭାବେ ପୁରା ରାଜ୍ୟରେ ହିଟ୍ ୱେଭ୍ ଜାରି ରହିଛି, ସେଥି ନିମନ୍ତେ ରାଜ୍ୟ ସରକାର ଏକ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ତାଳଦଣ୍ଡା କେନାଲ କଡ଼ରେ ଥିବା ମୁଖ୍ୟ ଡ୍ରେନ୍ କଥା, ଯେଉଁଠିକି ଆଜି ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ପରିସ୍ଥିତି। ଏବଂ ସେଠି ଦେଖିବାକୁ ମିଳିଥିଲା କି ଯେଉଁ ଶ୍ରମିକମାନେ ସେ ନଳା ସଫା କରୁଥିଲେ, ତା ମଧ୍ୟରେ ଖାଲି ଦେହରେ ପଶିଥିଲେ ଏବଂ ଏହା ସମୟ ଥିଲା ଦିନ 12ଟା, ଯେଉଁଠିକି ଗାଇଡ଼ଲାଇନ୍ ରହିଛି 11ଟା ମଧ୍ୟରେ କାମ ସାରିବା ପାଇଁ। ତେବେ ଖବର ପାଇ ସ୍ଥାନୀୟ ଶ୍ରମ ଅଧିକାରୀ ଏବଂ କିଛି ବିଭାଗୀୟ ଅଧିକାରୀ ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ନିଜ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ବାଧ୍ୟ କରିଥିଲେ। ତେବେ ଏଠି କଥା ଉଠୁଛି କି ଯେଉଁ ଠିକା ସଂସ୍ଥା ଦ୍ୱାରା ଏହି କାର୍ଯ୍ୟ କରାଯାଉଛି, ତ କେଉଁଭଳି ଭାବେ ସେମାନେ ଏଇଭଳି ଅମାନୁଷିକ କାର୍ଯ୍ୟ କରୁଛନ୍ତି? ତେବେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ କି ସେ ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ଶ୍ରମିକମାନେ ନଳା ସଫେଇ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ସେମାନଙ୍କୁ ଏ କାର୍ଯ୍ୟରୁ ନିବୃତ୍ତ ରହିବାକୁ ଦିଅନ୍ତୁ।